ଆଉ ଟିମ୍ ଇଣ୍ଡିଆର ଜର୍ସିରେ ଦିଶିବନି ଡ୍ରିମ୍ ଇଲେଭେନର ଲୋଗୋ। ବଡ଼ ପ୍ରାୟୋଜକ ହରାଇଲା ଭାରତୀୟ କ୍ରିକେଟ ଟିମ୍। ଜି ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ବର୍ତ୍ତମାନ ଆସୁଛି କି ଗୁରୁବାର ବିଳମ୍ବିତ ରାତିରେ ସଂସଦରେ ଉଭୟ ଗୃହରେ ଅନଲାଇନ୍ ଗେମିଂ ପ୍ରୋତ୍ସାହନ ଏବଂ ନିୟନ୍ତ୍ରଣ ବିଲ୍ ଗୃହୀତ ହେବା ପରେ ଖେଳାଳିମାନଙ୍କ ପରି ଟିମ୍ ଇଣ୍ଡିଆ ବି ଏବେ ଚିନ୍ତାରେ। ଭାରତୀୟ କ୍ରିକେଟ ଦଳ ଆସନ୍ତା ମାସରେ ସଂଯୁକ୍ତ ଆରବ ଏମିରେଟରେ ଆରମ୍ଭ ହେବାକୁ ଥିବା ଏସିଆ କପ୍ରେ ପିନ୍ଧିବାକୁ ଥିବା ଜର୍ସିରେ ଆଉ ଦେଖିବାକୁ ମିଳିବନି ମିନି ଗେମ୍ସ ଆପ୍ ଡ୍ରିମ୍ ଇଲେଭେନର ଲୋଗୋ। ଯାହା ଜାଣିବାକୁ ମିଳିଛି ଯେ ଭାରତୀୟ କ୍ରିକେଟ ଟିମ୍ ତାର ଏକ ବଡ଼ ପ୍ରାୟୋଜକକୁ ହରାଇଛି। ଜୁଲାଇ 2023ରେ 3 ବର୍ଷ ପାଇଁ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରାୟୋଜକ ଭାବରେ ଡ୍ରିମ୍ ଇଲେଭେନକୁ ଘୋଷଣା କରାଯାଇଥିଲା। ହେଲେ ଏବେ କିନ୍ତୁ ବିନା ସ୍ପନ୍ସରରେ ଏସିଆ କପ୍ ଖେଳିବ ଟିମ୍ ଇଣ୍ଡିଆ। ଭାରତର ନୂଆ ଗେମିଂ ବିଲ୍ ପାସ୍ ହେବା ପରେ ଏଭଳି କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ମିଡିଆ ରିପୋର୍ଟ ଅନୁସାରେ ଏହି ବିଲ୍ ପାସ୍ ହେବା ପରେ ଅନଲାଇନ୍ ରିଅଲ ମନି ଗେମ୍ସ ଉପରେ କଟକଣା ଲାଗିଯାଇଛି, ଯାହାକୁ ଏହି ସବୁ କମ୍ପାନୀଗୁଡ଼ିକ ପାଇଁ ଗୋଟିଏ ବଡ଼ ଝଟକା। ଅନଲାଇନ୍ ଗେମ୍ରୁ କୋଟି କୋଟି ଟଙ୍କା ରୋଜଗାର କରୁଥିବା ଏହି କମ୍ପାନୀ ଉପରେ ଅଙ୍କୁଶ ଲାଗିଲେ କମ୍ପାନୀ କୋଟି କୋଟି ଟଙ୍କା କ୍ଷତି ହେବ। ଡ୍ରିମ୍ ଇଲେଭେନ୍ ଯେହେତୁ ଏଭଳି ଏକ କମ୍ପାନୀ, ତେଣୁ ଏହା ଉପରେ ମଧ୍ୟ ସରକାରଙ୍କ ନୂଆ ଗେମିଂ ବିଲ୍ର ପ୍ରଭାବ ପଡ଼ିବ। ଅନଲାଇନ୍ ଗେମିଂରୁ କମ୍ପାନୀ ପାଖାପାଖି ନିଜ ରୋଜଗାରର 67% ରୋଜଗାର କରିଥାଏ। ହେଲେ ଏବେ ଏହି ଗେମ୍ ସବୁ ବ୍ୟାନ୍ ହେଲେ କମ୍ପାନୀ କୋଟି କୋଟି ଟଙ୍କାର କ୍ଷତି ସହିବ। ଆଉ ଯାହାଫଳରେ ଡ୍ରିମ୍ ଇଲେଭେନ୍ କମ୍ପାନୀ ଭାରତୀୟ ଟିମ୍ର ସ୍ପନ୍ସର ରହିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆଜ୍ଞା ଦର୍ଶକ ବନ୍ଧୁ, ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଟିମ୍ ଇଣ୍ଡିଆର ଜର୍ସିରେ ଦିଶିବନି ଡ୍ରିମ୍ ଇଲେଭେନର ଲୋଗୋ। ବଡ଼ ପ୍ରାୟୋଜକ ହରାଇଛି ଭାରତୀୟ କ୍ରିକେଟ ଟିମ୍। ବର୍ତ୍ତମାନ ସଂସଦରେ ଉଭୟ ଗୃହରେ ଅନଲାଇନ୍ ଗେମିଂ ଉପରେ ପ୍ରୋତ୍ସାହନ ଏବଂ ନିୟନ୍ତ୍ରଣ ବିଲ୍ ଗୃହୀତ ହେବା ପରେ ଖେଳାଳିଙ୍କ ଉପରେ ଏବେ ଟିମ୍ ଇଣ୍ଡିଆ ମଧ୍ୟ ଚିନ୍ତା ରହିଛି। କାରଣ ଅନଲାଇନ୍ ଗେମିଂ ବା ଯେଉଁ ମନି, ପଇସା ଡିପୋଜିଟ୍ କରି ପଇସା ବଡ଼ ବଡ଼ ଲୋଭ ଜିତିବା ପାଇଁ ଅନଲାଇନ୍ ଏମିତି କିଛି ପ୍ଲାଟଫର୍ମ ସବୁ ରହିଛି, ଡ୍ରିମ୍ ଇଲେଭେନ୍, ମାଇ ଇଲେଭେନ୍ ସର୍କଲ୍, ରମି, ୱିଞ୍ଜୋ, ଏମିତି ଯେତେ ବି ସବୁ ପ୍ଲାଟଫର୍ମ ରହିଛି, ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ସେମାନଙ୍କୁ ସବୁ ବ୍ୟାନ୍ କରାଯାଇଛି। ଅଲରେଡ଼ି ବ୍ୟାନ୍ ହୋଇସାରିଲେଣି, କିନ୍ତୁ କିଛି ଆପ୍ ବର୍ତ୍ତମାନ ଏହା ଫ୍ରି କଣ୍ଟେଷ୍ଟ ମାନେ ଉପହାର ଦେଉଛନ୍ତି। ତ ବହୁତ ଶୀଘ୍ର ଏହା ବର୍ତ୍ତମାନ ବନ୍ଦ ତ ହୋଇସାରିଲାଣି କହିଲେ ଚଳେ। ତ ଆଗାମୀ ଦିନରେ ଜଣାପଡ଼ିବ ଟିମ୍ ଇଣ୍ଡିଆର ନୂଆ ସ୍ପନ୍ସରସିପ୍ କିଏ ହେବ, ଡ୍ରିମ୍ ଇଲେଭେନ୍ ବାପସ ଆସୁଛି କି ନାହିଁ, ଆଉ ଏଇଭଳିଆ ଡ୍ରିମ୍ ଇଲେଭେନ୍ ଯେଉଁ online gaming platform ଡ୍ରିମ୍ ଇଲେଭେନ୍, ମାଇ ଇଲେଭେନ୍ ସର୍କଲ୍, ଏସବୁ ବାପସ ଆସୁଛି ନାହିଁ, ତ ଆଗାମୀ ଦିନରେ ଦେଖିବାକୁ ରହିବ। କିନ୍ତୁ ଯାହା ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରେ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଇ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।